ବାତ୍ୟା ରୁଆନୁ ପ୍ରଭାବରେ ଚିଲିକା ନଙ୍ଗାନାସିରେ ଖୋଲିଛି ନୂଆ ମୁହାଣ। ଏହା ଧୀରେ ଧୀରେ ଆଖପାଖ ଗାଁ ପାଇଁ ବିପଦ ସୃଷ୍ଟି କରିଛି। ଗାଁ ଦାଣ୍ଡରେ ପଶୁଛି ଜୁଆର ପାଣି, ଚିନ୍ତାରେ ଗ୍ରାମବାସୀ।
ଗାଁ ଭିତରେ ପଶି ଆସିଛି ସମୁଦ୍ର ପାଣି। ରୁଆନୁ ବାତ୍ୟା ପରେ ଚିଲିକାରେ ସୃଷ୍ଟି ହୋଇଥିବା ନୂଆ ମୁହାଣ ଯୋଗୁଁ ଜୁଆର ମାଡ଼ି ଆସୁଛି। ପ୍ରବଳ ଜୁଆରରେ ପାଣି ନଙ୍ଗାନାସି ଭିତରେ ପଶି ମାଟିଘରଗୁଡ଼ିକୁ ଭାଙ୍ଗି ଦେଉଛି। ଲୋକେ ଏବେ ଲୁଣା ପାଣି ଘେରରେ। ଆତଙ୍କିତ ଏବେ 15ଟି ଗାଁ ବାସିନ୍ଦା।
ଅର୍ଚନା ପାଣି ବର୍ତ୍ତମାନ ବନ୍ଦ ଡେଇଁକିରି ଗାଁ ଭିତରେ ବି ବାଇଧର ସାହି ଗାଁ ପାଣି ପଶିଲାଣି, ଅର୍ଚନା ସାହି ଭିତରେ ଗାଁ ପାଣି ପଶିଲାଣି। ଅର୍ଚନା ସାହି ଗାଁ ଭିତରେ ଆଜ୍ଞା ପାଣି ବାଡ଼, ପ୍ରତ୍ୟେକ ବାଡ଼ ଭିତରେ ଆଜ୍ଞା ପାଣି ଆତଯାତ ହେଉଛି ଆଜ୍ଞା। ଭୟଙ୍କର ପାଣି। କିଛି ଆଜ୍ଞା ତାର କିଛି ପଦକ୍ଷେପ କୌଣସି ଲୋକ ନେଉନାହାନ୍ତି। ଯିବା ଆତଯାତ ବି ବହୁତ ବିଗଳ ଆଜ୍ଞା ଘଟୁଛି।
ନଙ୍ଗାନାସି ଯେଉଁ ମୁହାଣଟା ଆଜ୍ଞା ଖୋଲିଛି, ପ୍ରବଳ ବେଗରେ ବର୍ତ୍ତମାନ ପାଣି ଗାଁ ଭିତରକୁ ମାଡ଼ି ଆସୁଛି। ଆମର ଯେଉଁ ରିଙ୍ଗ ବନ୍ଧ ହେଇଛି, ସେଇଟା କିଛି ନିମ୍ନମାନର କାମ ବି ହେଇଥିଲା, ସେଇଟା ବି ଭାଙ୍ଗି ଭାଙ୍ଗି ଯାଉଛି। ଆଉ ଲୋକ ମଧ୍ୟ ପାଣି ମଧ୍ୟ ଘର ଭିତରେ ପଶିଲାଣି, ଜଳବନ୍ଦୀ ଭାବରେ ସମସ୍ତେ ରହିଛନ୍ତି। ତେଣୁ ପ୍ରଶାସନ କୌଣସି ପ୍ରକାର ଭାବରେ ଆସିକି ଦେଖୁନାହାନ୍ତି କି ତାର ବିକଳ୍ପ ଚିନ୍ତା ବି କିଛି କରୁନାହାନ୍ତି। ଆଗକୁ ଯଦି ରାତି ଅଧରେ କ'ଣ ହେବ, ତ ଆମ ଭବିଷ୍ୟତ କ'ଣ ହେବ, କେହି କିଛି କହିପାରୁନାହାନ୍ତି।
ଫାଇଲିନ୍ ବାତ୍ୟାରେ ଚିଲିକା ନିକଟବର୍ତ୍ତୀ 15ଟି ଗାଁ ବେଶ୍ ପ୍ରଭାବିତ ହୋଇଥିଲା। ସାନପାଟଣା ଓ ଅରଖକୁଦାର 3ଟି ସାହି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏହାପରେ ସରକାର 26 କିଲୋମିଟର ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ଯୋଜନା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 5 କିଲୋମିଟର ପ୍ରାଚୀର ରହିଛି। ଏଥିରୁ 2 କିଲୋମିଟର ପ୍ରାଚୀରର କିଛି ଅଂଶ ଧୋଇଗଲାଣି।
ସୁରକ୍ଷା ପ୍ରାଚୀର ନାହିଁ ବୋଲି ଆମେ ବର୍ତ୍ତମାନ ପାଇଁ ଏତେ ହଇରାଣ ହେଉଛୁ। ସୁରକ୍ଷା ଥିଲେ ଆଜ୍ଞା କାହିଁ ହେଇଥାନ୍ତୁ? ଆଜି ଯେଉଁ ପ୍ରକାର ପାଣି ମାଡ଼ୁଛି, ଦିନ ବେଳା ଆଜ୍ଞା ଏମିତି ହେଉଛି, ଯଦି ରାତି ବେଳା ହେବ ଆମେ କ'ଣ କରିବୁ? ମରିଯିବୁ ଲୋକ ଆଜ୍ଞା। ପ୍ରଶାସନ ଆମ କଥା ଟୋଟାଲ ଆଜ୍ଞା ଶୁଣୁନି, କୌଣସି ପ୍ରକାର ବି ମେଡ଼ିକାଲ ପଦକ୍ଷେପ ନେଉନାହାନ୍ତି। ପ୍ରଶାସନ ନୀରବ ଆଜ୍ଞା।
ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଏହି ଗାଁ ସବୁ ସମୁଦ୍ର ଗର୍ଭରେ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।